ନିର୍ବାଚନ ତାରିଖ ଘୋଷଣା ପରେ ଟିକେଟ୍ ପାଇଁ ଚାଲିଛି ଜୋରଦାର ଲବି। ଭୋଟରଙ୍କୁ ଆକର୍ଷିତ କରିବାକୁ ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ବୈଠକ, ରୋଡ୍ ଶୋ, ରାଲି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆଡଭାଇଜରି ଜାରି କରିଛି କମିଶନରେଟ୍ ପୋଲିସ। କୌଣସି ସଭା, ସମିତି କିମ୍ବା ଶୋଭାଯାତ୍ରା ପାଇଁ 7 ଦିନ ଆଗରୁ ଥାନାରୁ ଅନୁମତି ନେବ ଦଳ। ନିର୍ବାଚନୀ ଶୋଭାଯାତ୍ରାରେ କେତେ ଲୋକ ଓ କେତେ ଗାଡ଼ି ବ୍ୟବହାର ହେଉଛି, ସେ ନେଇ ପୋଲିସକୁ ଆଗୁଆ ସୂଚନା ଦେବେ ପ୍ରାର୍ଥୀ। 10ଟି ଗାଡ଼ିରୁ ଅଧିକ ଗାଡ଼ି ପ୍ରାର୍ଥୀ ରାଲିରେ ବ୍ୟବହାର କରିପାରିବେନି। ପୋଲିସ ଯେଉଁ ରୁଟ୍ ପାଇଁ ଅନୁମତି ଦେବ, ସେହି ରୁଟ୍ରେ ପ୍ରାର୍ଥୀଙ୍କ ଗାଡ଼ି ଯିବା ଆସିବା କରିବ। 10ରୁ ଅଧିକ ଗାଡ଼ି ରାଲିରେ ସାମିଲ ହେଲେ 100 ମିଟର ବ୍ୟବଧାନରେ ଗାଡ଼ି ରଖିବେ। ଶୋଭାଯାତ୍ରା ସମୟରେ ରାସ୍ତାର ଅଧା ଭାଗ ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ଛଡ଼ାଯିବ। ଶୋଭାଯାତ୍ରା ବେଳେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଲାଉଡସ୍ପିକର ବ୍ୟବହାର କରାଯିବ। ରୋଡ୍ ଶୋରେ ସ୍କୁଲ ପିଲାଙ୍କୁ ସାମିଲ କରାଯାଇ ପାରିବନି। ସର୍ବାଧିକ 6 ଫୁଟ ଚଉଡ଼ା, 4 ଫୁଟ ଲମ୍ବର ବ୍ୟାନର ବ୍ୟବହାର କରିପାରିବେ ପ୍ରାର୍ଥୀ। ଶୋଭାଯାତ୍ରାରେ କୌଣସି ପ୍ରକାର ବାଡ଼ି ଓ ଲାଠିର ବ୍ୟବହାର କରାଯିବ ନାହିଁ। ଏପରି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନରେଟ୍ ପୋଲିସ। ଏହାଛଡ଼ା ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀ ବ୍ୟକ୍ତିମାନେ ନିକଟସ୍ଥ ଥାନାରେ ବନ୍ଧୁକ ଜିମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବନ୍ଧୁକ ନିଜ ପାଖରେ ରଖିବେ, ତାହେଲେ ପର୍ଯ୍ୟାପ୍ତ କାରଣ ଦର୍ଶାଇବାକୁ ନିର୍ଦ୍ଦେଶ ରହିଛି।
କମିଶନରେଟ୍ ପୁଲିସର ଆମେ 2017ରେ ଯେଉଁ ଲାଇସେନ୍ସ କଣ୍ଡିସନ୍ ପାଇଁ ଯେଉଁ ସର୍କୁଲାର ଜାରି କରୁଥିଲୁ, ଆମର ସେଇଟା ତ ବଳବତ୍ତର ରହିବ, ଯେଉଁଥିରେ ଅନେକ ଜିନିଷ କରିବାକୁ ପଡ଼େ। ଧରନ୍ତୁ ଆପଣ କୌଣସି ଗ୍ରାଉଣ୍ଡ ପରମିସନ୍ ଆଣିକି ଦେବାକୁ ଅଛି, ପ୍ରାଇଭେଟ୍ ଗ୍ରାଉଣ୍ଡ ହେଇଥିଲେ ଯାହା ଯିଏ ଓନର୍ ତାଙ୍କଠୁ ପରମିସନ୍ ଆଣିବେ, ସରକାରୀ ଗ୍ରାଉଣ୍ଡ ହେଇଥିଲେ ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ଯିଏ ପ୍ରଥମେ ଆସିଥିବେ ଦିଆଯିବ। ଏଗୁଡ଼ିକ ହେଲା ପରେ ଯେଉଁ କଣ୍ଡିସନ୍ ଅଛି ଆମର, ତା ଛଡ଼ା ମଧ୍ୟ ମାନ୍ୟବର ଇଲେକ୍ସନ୍ ଆୟୋଗଙ୍କର ମଧ୍ୟ କିଛି ନିର୍ଦ୍ଦେଶାବଳୀ ଅଛି, ଯେଉଁଗୁଡ଼ିକୁ ଆମେ ଲାଇସେନ୍ସ କଣ୍ଡିସନରେ ରଖିବୁ।